ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ ଓ କେନ୍ଦ୍ରାପଡ଼ା ଖବର। ଆପଣମାନେ ଆପଣଙ୍କ ଟିଭି ପରଦାରେ ସିଧାସଳଖ ଯେଉଁ ଭିଜୁଆଲ୍ ଦେଖୁଛନ୍ତି ବା ଯେଉଁ ଦୃଶ୍ୟାବଳୀ ଗୁଡ଼ିକ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ପୌର ସଂସ୍ଥା ଅନ୍ତର୍ଗତ ହାଇସ୍କୁଲ ଛକର ଦୃଶ୍ୟାବଳୀ। କିଭଳି ଭାବରେ ଶହ ଶହ ସଂଖ୍ୟାର ଦଳିତ ଭାଇମାନେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ରହି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରଥମେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ତାପରେ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି, କେନ୍ଦ୍ରାପଡ଼ାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମଧ୍ୟ ପହଞ୍ଚୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣମାନେ ଦେଖୁଥିବେ, ବିଧାୟକ ଗାଡ଼ି ମଧ୍ୟ କ୍ରସ୍ କରୁଛି ଏବଂ ବିଧାୟକ ଆସି ପହଞ୍ଚୁଛନ୍ତି। ଏବଂ ବିକ୍ଷୋଭ କରିବାର ମୁଖ୍ୟ କାରଣ ହେଉଛି ଯେ କି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଯେଉଁ ଗେଟ୍ ରହିଛି, ସେ ଗେଟ୍ ସମ୍ମୁଖରେ ଶିକ୍ଷକ ଆନନ୍ଦ ଜେନାଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ଏଇ କିଛି ଦିନ ହେବ କେନ୍ଦ୍ରାପଡ଼ାରେ ଏକ ଆନନ୍ଦ ଜେନା ପ୍ରତିମୂର୍ତ୍ତିକୁ ସ୍ଥାପନକୁ ନେଇ ଏକ ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ସେହି କିଭଳି ଭାବରେ ଆନନ୍ଦ ଜେନାଙ୍କ ପ୍ରତିମୂର୍ତ୍ତି ସେଠାରୁ ଅନ୍ୟତ୍ର ହଟାଯିବ, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ପାଇଁ ଶହ ଶହ ଦଳିତ ଭାଇମାନେ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପରେ ପରେ ମଧ୍ୟ ଆନନ୍ଦ ଜେନା ପ୍ରତିମୂର୍ତ୍ତିକୁ ବିରୋଧ କରୁଛନ୍ତି। କାହିଁକି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଆଗରେ ଏ ଶିକ୍ଷକ ଆନନ୍ଦ ଜେନାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଗଲା ଏବଂ କିଏ ସେ ସ୍ଥାପନ କଲା ଏବଂ ସେ ଲୋକ କିଏ ଏବଂ ତା ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏବଂ ବିଗତ କିଛି ଦିନ ହେବ ଏହି ଆନନ୍ଦ ଜେନାଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ କେନ୍ଦ୍ରାପଡ଼ାରେ ଏକ ପ୍ରକାର ଅଶାନ୍ତ ପରିବେଶ ଏବଂ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ଶହ ଶହ ସଂଖ୍ୟାର ଲୋକମାନେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ଆସି ଯୋଗ ଦେଇଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ଆସନ୍ତୁ, ଆମ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହୋଇଛନ୍ତି ଯେ କି କେନ୍ଦ୍ରାପଡ଼ାର ଯେ ଦଳିତ ସଭାନେତ୍ରୀ ରହିଛନ୍ତି ପ୍ରମିଳା ସେଠୀ ଏବଂ ତାଙ୍କ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ଆଇନଜୀବୀ ଅପୂର୍ବ ସେଠୀ ଏବଂ ତାଙ୍କ ସହିତ ଅଛନ୍ତି ଯେ କି କେନ୍ଦ୍ରାପଡ଼ାର ଯେ ଦଳିତ ସଭାପତି ଯିଏ ରହିଛନ୍ତି ଯେ କି ସୁଧୀର କୁମାର ମଲ୍ଲିକ ଏବଂ ସୁଶାନ୍ତ ମଲ୍ଲିକ ମଧ୍ୟ ରହିଛନ୍ତି, ନଗେନ ଜେନା ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ବହୁ ଶତାଧିକ ଦଳିତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ, ଆମେ ସିଧାସଳଖ ଶୁଣିବା ପ୍ରମିଳା ସେଠୀ ଆଜିର ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ଆଗରେ। ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା। ଧନ୍ୟବାଦ, ନମସ୍କାର। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ବାବଦରେ କହିବାର ମୁଖ୍ୟ କାରଣ ହେଉଛି, ଆମ୍ବେଦକର ପ୍ରତିମୂର୍ତ୍ତି ଯେଉଁଠି ବସୁଛି ହାଇସ୍କୁଲ ପଡ଼ିଆ ଆଗରେ, ତାର ପ୍ରତିବାଦ ସେଇ 25 ତାରିଖ, 25/4/2023ରେ କଲେକ୍ଟର ମେମୋରାଣ୍ଡମ୍ ଦେଇଥିଲେ। ସେଇ ପ୍ରତିବାଦରେ ଆମେ ଆଜି ଗୋଟେ ପୁନର୍ବାର ଗୋଟେ ପ୍ରସ୍ତୁତ ବୈଠକ ବସୁଛୁ। ଯଦି କଲେକ୍ଟର ଆମର କଥା ଆଗାମୀ ଦିନରେ ନ ଶୁଣିବେ ବା ତାଙ୍କର ଯେଉଁ ଅପମାନ କରାଯାଇଛି, ତା ଆଗରେ ଯେଉଁ ଆମର ରହିଛି ଆନନ୍ଦ ଜେନାଙ୍କ ପ୍ରତିମୂର୍ତ୍ତି, ତାକୁ ଯଦି ହଟାଇ ନ ଦିଆଯାଏ, ଆମେ ବିଗତ ଦିନରେ ମହିଳାମାନଙ୍କୁ ଆଣିକି କଲେକ୍ଟର ଅଫିସ ତାଲା ପକାଇବୁ ଆଉ ବହୁତ ଲୋକ ଆଣି କଲେକ୍ଟର ଅଫିସ ଧାରଣା ବସିବୁ ଆଉ ଆମ ଅନଶନ କରିବୁ। ବିଗତ ଦିନରେ ସେତିକି ତା ପ୍ରତି ଯଦି କଲେକ୍ଟର ଦୃଷ୍ଟିଗୋଚର ନ କରାଯାଏ, ଆମେ ଟାଉନ ଥାନାରେ ଗୋଟେ ଏଫଆଇଆର ଲଞ୍ଚ କରିବୁ। ଯେହେତୁ ଆମ୍ବେଦକର ପ୍ରତି ଯେ ଅନ୍ୟାୟ ଆମେ କେବେ ସହିପାରିବୁନି। ଆମ ଦଳିତ ମାଆମାନଙ୍କୁ ନେଇ, ଦଳିତ ଭାଇମାନଙ୍କୁ ନେଇକି ଆମେ ତୀବ୍ର ଆନ୍ଦୋଳନ ରଖିବୁ ଆଉ ଆମ ଅନଶନ କରିବୁ ଆଉ ତାଲା ପକାଇବୁ ବହୁତ ମହିଳାମାନଙ୍କୁ ଆଣି, ଭାଇମାନଙ୍କୁ।